ନମସ୍କାର, welcome back to my YouTube channel. ତ ସମସ୍ତେ ଭାବୁଥିବେ କି ମୁଁ ତ କହିଥିଲି କି ଏଇଟା ହେଉଛି ଆଉ ପୂର୍ବ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି ପ୍ରବନ୍ଧର, ସେଇଟା ତ ଶେଷ କହିଥିଲି, ପୁଣି କେମିତି ବନେଇଲି? ତ ମୁଁ ଯେତେବେଳେ ଗଳ୍ପ ଉପନ୍ୟାସର ଇମ୍ପୋର୍ଟାଣ୍ଟ ତାଙ୍କର ଗାଳ୍ପିକ ଓ ଉପନ୍ୟାସିକଙ୍କର ବାହାର କଲି, ତ ସେତେବେଳେ ମୋତେ ଲାଗିଲା କି ମୁଁ ସମସ୍ତଙ୍କୁ, ମୁଁ ନିଜେ ବାହାର କରିଦେଲେ କ'ଣ ହେବ, ସମସ୍ତଙ୍କୁ ବି ଜାଣିବା ଦରକାର। ତ ସେଥିପାଇଁ ମୋତେ ଯେହେତୁ ଟାଇମ୍ ନାହିଁ, ତଥାପି ମୁଁ ବନେଇକି ପୋଷ୍ଟ କରିବାକୁ କହିଲି, ଭାବିଲି କି ପୋଷ୍ଟ କରିବି ନିହାତି ଭାବରେ, କାରଣ ସମସ୍ତେ ଜାଣିବା ଦରକାର, ଇମ୍ପୋର୍ଟାଣ୍ଟ ଯେହେତୁ, ତ ସମସ୍ତେ ଜାଣିବା ଦରକାର। ଯେମିତିକି ଆମର ଗାଳ୍ପିକ ଭାବରେ ଯେଉଁମାନେ ଇମ୍ପୋର୍ଟାଣ୍ଟ ତାଙ୍କର ଲେଖା କ'ଣ ସେସବୁ ମୁଁ ଆଣିଛି, ଔପନ୍ୟାସିକ ଭାବରେ ଯେଉଁମାନେ ଇମ୍ପୋର୍ଟାଣ୍ଟ ତାଙ୍କର ଯେଉଁ ସବୁ ଲେଖା ସେସବୁକୁ ବି ଆଣିଛି। ତ ଦେଖିବା, ଡେରି ନ କରିକି କ'ଣ ଅଛି, ଜଲ୍ଦି ଜଲ୍ଦି ଆମକୁ ସାରିବାକୁ ପଡ଼ିବ। ତ ଦେଖିବା, ତ ଗାଳ୍ପିକ ଭାବରେ ଆମର ଚନ୍ଦ୍ରଶେଖର ରଥ, ତାଙ୍କର କ'ଣ ସବୁ ଲେଖା ଅଛି ସେ ବିଷୟରେ ଜାଣିବା। ତାପରେ ଯେଉଁ ଗାଳ୍ପିକ ଅଛନ୍ତି କି ଔପନ୍ୟାସିକ ଅଛନ୍ତି ତାଙ୍କର ସବୁ ଜାଣିବା। ତ ପ୍ରଥମେ ଚନ୍ଦ୍ରଶେଖର ରଥଙ୍କର ଯେଉଁ ଅଶ୍ୱାରୋହୀ ଗଳ୍ପ ଅଛି, ସେଇଟା 1979 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ ତାଙ୍କର ସବୁଠାରୁ ଦୀର୍ଘ ରାତି ଅଛି, ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସମ୍ରାଟ ଓ ଅନ୍ୟମାନେ ଗଳ୍ପ ଅଛି, ଯେଉଁଥିପାଇଁ ସେ ଶାରଳା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ସମସ୍ତେ ଯେହେତୁ ଏବେ ସିକ୍ସ ସେମିଷ୍ଟାର ଦେଇଥିବେ, ଚନ୍ଦ୍ରଶେଖର ରଥଙ୍କ ବିଷୟରେ ବହୁତ ଭଲ ଭାବରେ ଜାଣିଥିବେ, କାହିଁକିନା ସେ ଆମର ସତ୍ୟଧର୍ମା କହୁଛି, ମୁଁ ସତ୍ୟଧର୍ମା କହୁଛି ର ଲେଖକ ଥିଲେ ଚନ୍ଦ୍ରଶେଖର ରଥ, ଏବଂ ତାଙ୍କର ସବୁ ଗଳ୍ପ ଓ ଉପନ୍ୟାସ ମଧ୍ୟ ସମସ୍ତେ ଜାଣିଥିବେ। ଏବେ ଯେହେତୁ ରିସେଣ୍ଟଲି ସେସବୁ ପଢ଼ାଯାଇଛି, ତ ସମସ୍ତଙ୍କର ମନେ ଥିବ ପ୍ରାୟତଃ, ମୁଁ ଭାବୁଛି। ହଉ, ତ ଆମେ ଜାଣିବା କ'ଣ ନା ସବୁଠାରୁ ଦୀର୍ଘ ରାତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ସମ୍ରାଟ ଓ ଅନ୍ୟମାନେ ପାଇଁ ସେ ଶାରଳା ପୁରସ୍କାର ପାଇଥିଲେ 1982ରେ। ତାପରେ ଆଉ ତାଙ୍କର ଗଳ୍ପ କ'ଣ ଅଛି ନା ସବୁଯାକ ସ୍ୱପ୍ନ, ଅନେକ ଅନେକ ବନ୍ୟ ପରେ, ସବୁଯାକ ସ୍ୱପ୍ନ, ଅନେକ ବନ୍ୟ ପରେ। ଆଉ କ'ଣ ଅଛି ନା ତାଙ୍କର ଯେଉଁ ସବୁ, ତାପରେ ତାଙ୍କର ଅଛି କ'ଣ ନା ଅନେକ ବନ୍ୟ ପରେ, ବିକ୍ରି ପାଇଁ ଫୁଲମାଳ। ତାପରେ ତାଙ୍କର ଯନ୍ତ୍ରାରୂଢ଼ ନବଜାତକ, ଅସୂର୍ଯ୍ୟ ଉପନିବେଶ। ଯନ୍ତ୍ରାରୂଢ଼ ନବଜାତକ, ଅସୂର୍ଯ୍ୟ ଉପନିବେଶ ହେଉଛି ତାଙ୍କର ଉପନ୍ୟାସ। ଚନ୍ଦ୍ରଶେଖର ରଥଙ୍କ ବିଷୟରେ ଜାଣିଲେ। ତାପରେ ଏବେ ଜାଣିବା କ'ଣ ନା ଶାନ୍ତନୁ କୁମାର ଆଚାର୍ଯ୍ୟ, ତାଙ୍କର ଉପନ୍ୟାସ କ'ଣ ଅଛି, ତାଙ୍କର ଗଳ୍ପ ସବୁ କ'ଣ ଅଛି, ଆଉ କେଉଁଥିପାଇଁ ସେ କେଉଁ ପୁରସ୍କାର ପାଇଥିଲେ। ତ ଚନ୍ଦ୍ରଶେଖର ରଥ କେଉଁଥିପାଇଁ ପାଇଥିଲେ ଆମେ ଜାଣିଲେ, ଯେମିତିକି ସବୁଠାରୁ ଦୀର୍ଘ ରାତି ପାଇଁ ସେ ପାଇଥିଲେ କେନ୍ଦ୍ର ସାହିତ୍ୟ। ଏବଂ ମନେ ରଖନ୍ତୁ ସମସ୍ତେ ଯେଉଁମାନେ କି କାଲି ଏଣ୍ଟ୍ରାନ୍ସ ଦେବେ, ସବୁଠାରୁ ଦୀର୍ଘ ରାତି ପାଇଁ କେନ୍ଦ୍ର ସାହିତ୍ୟ, ସବୁ କେନ୍ଦ୍ର ସାହିତ୍ୟ, ଶାରଳା ସାହିତ୍ୟ, ଆଉ ଅଛି ଆମର କ'ଣ ମୃତ୍ୟୁଦେବୀ, ସେ ସବୁ ମନେ ରଖ। ମୁଁ ଶେଷରେ କହିଦେବି କି ଆମର ଯେଉଁ ଅଛି ସରସ୍ୱତୀ ସମ୍ମାନ ଆଉ ମୃତ୍ୟୁଦେବୀ, ଆଉ ରହିଲା କ'ଣ ନା ଯେଉଁ ଶାରଳା ପୁରସ୍କାର, ଏସବୁ ଆଉ କିଛିଟା ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟଙ୍କର କହିଦେବି। ତ ଏବେ ସବୁ ଏସବୁ ସାରି ସାରିବା ଗଳ୍ପ ଉପନ୍ୟାସ, ତାପରେ ମୁଁ କହିଦେବି। ତ ତାପରେ କିଏ ଅଛନ୍ତି ନା ଶାନ୍ତନୁ କୁମାର ଆଚାର୍ଯ୍ୟ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ନରକିନ୍ନର ହେଉଛି ଉପନ୍ୟାସ, ଯେଉଁଥିପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1961ରେ। ଶକୁନ୍ତଳା ହେଉଛି ତାଙ୍କର ଉପନ୍ୟାସ, ଯେଉଁଥିପାଇଁ ସେ ଶାରଳା ପୁରସ୍କାର ପାଇଥିଲେ 1987ରେ। ଶତାବ୍ଦୀର ନଚିକେତା 1965ରେ ପ୍ରକାଶିତ ହୋଇଥିଲା। ଦକ୍ଷିଣାବର୍ତ୍ତ, ଯାତ୍ରାର ପ୍ରଥମ ପାଦ, ଅନ୍ୟ ଏକ ସମୟ, ଅନ୍ୟ ଏକ ସମୟ, ଅନ୍ୟ ଏକ ଭାରତଟା ଗୋଟେ ଅଛି। ତାପରେ ତାଙ୍କର ଗଳ୍ପ ଅଛି ମନମର୍ମର, ଆଉ ଗୋଟେ ତାପରେ ଅଛି ଗୋଟେ ଗଳ୍ପ ଦୁର୍ବାର। ତାପରେ ଚଳନ୍ତି ଠାକୁର, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1993ରେ। ତାପରେ ଆଦ୍ୟ ସକାଳ, ଅଦିନ ବଉଳ, ଅରଣ୍ୟର ଚୂଳ। ତ ଯାହାର ଟିକେ କେମିତି କ'ଣ ପ୍ରୋବ୍ଲେମ୍ ହେବ, ମୁଁ ଲେଖିଦେଇଛି, ମାନେ ଜଲ୍ଦି ଜଲ୍ଦି ଲେଖିଦେଇଛି। ତ ମୁଁ କହିଦେଉଛି କି ଏଇଟା ମନ ମର୍ମର ଗୋଟେ ତାଙ୍କର ଗଳ୍ପ, ଆଉ ଦୁର୍ବାର ବି ଗୋଟେ ଗଳ୍ପ। ଚଳନ୍ତି ଠାକୁର ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ଗଳ୍ପ ଭିତରେ ସେ ଚଳନ୍ତି ଠାକୁର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଆଉ ନରକିନ୍ନର ଉପନ୍ୟାସ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଶକୁନ୍ତଳା ଉପନ୍ୟାସ ପାଇଁ ସେ ଶାରଳା ପୁରସ୍କାର ପାଇଛନ୍ତି। ତ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ବିଷୟରେ ଆମେ ଜାଣିଲେ, ତାଙ୍କର ଇମ୍ପୋର୍ଟାଣ୍ଟ ତିନିଟା, ସେ ତିନିଟା ପୁରସ୍କାର ପାଇଛନ୍ତି, ସମସ୍ତେ ମନେ ରଖିବେ। ତାପରେ କିଏ ଅଛନ୍ତି ଦେଖିବା, ମହାପାତ୍ର ନୀଳମଣି ସାହୁ, ଯେଉଁ ଯିଏକି ଆମର ଥିଲେ ସିକ୍ସ ସେମିଷ୍ଟାରରେ ଅନ୍ଧରାତିରସୂର୍ଯ୍ୟ ଲେଖିଥିଲେ ମହାପାତ୍ର ନୀଳମଣି ସାହୁ। ତ ତାଙ୍କର ଗଳ୍ପ ହେଉଛି ମିଛ ବାଘ, ରାନୁଅପା ଠାରୁ ପୁଷି ପର୍ଯ୍ୟନ୍ତ, ଗଞ୍ଜେଇ ଓ ଗବେଷଣା, ଅନ୍ଧରାତିରସୂର୍ଯ୍ୟ, ଅଭିଶପ୍ତ ଗନ୍ଧର୍ବ, ଯାହା ପାଇଁ ସେ ଶାରଳା ପୁରସ୍କାର ଓ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଛନ୍ତି। ତ ଅଭିଶପ୍ତ ଗନ୍ଧର୍ବ ପାଇଁ ସେ ଦୁଇଟାଙ୍କ ପୁରସ୍କାର ପାଇଛନ୍ତି, ଶାରଳା ପୁରସ୍କାର ପାଇଛନ୍ତି, ତା ସହିତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1984। ଶାରଳାଟା କେବେ ପାଇଛନ୍ତି ମୁଁ ଜାଣିନି, କିନ୍ତୁ ଅଭିଶପ୍ତ ଗନ୍ଧର୍ବ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1984ରେ। ତାପରେ କପୋତ ପକ୍ଷୀର ଗୁରୁ ମୋର, ସୁମିତ୍ରାର ହସ, ପିଙ୍ଗଳା ସେ ଅନ୍ୟ ଜଣେ, ଆକାଶ ପାତାଳ, ପାନ ଓ ମୁକ୍ତି, ଯେଉଁଟା ଆକାଶ ପାତାଳ ପାଇଁ ସେ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1979। ଇଏ ଥିଲା ତାଙ୍କର କ'ଣ ସବୁ ଗଳ୍ପ। ଗଳ୍ପରେ ସିଏ ଦୁଇଟା ପାଇଛନ୍ତି, ଦୁଇଟା ପାଇଁ ଅଭିଶପ୍ତ ଗନ୍ଧର୍ବ ପାଇଁ ଶାରଳା ପୁରସ୍କାର ପାଇଛନ୍ତି ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ଆଉ କ'ଣ ଅଛି ନା ଆକାଶ ପାତାଳ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ତାଙ୍କର ଉପନ୍ୟାସ ଅଛି କ'ଣ ନା ଧରା ଓ ଧାରା, ତାମସୀ ରାଧା, ଆଉ ହଂସ ମିଥୁନ, ଏସବୁ ତାଙ୍କର ଉପନ୍ୟାସ। କାହାର ନା ମହାପାତ୍ର ନୀଳମଣି ସାହୁ। ତ ମୁଁ ଭାବୁଛି କି ଯେଉଁ ଆମର ରିସେଣ୍ଟଲି ଯେମିତିକି ସିକ୍ସ ସେମିଷ୍ଟାର, ଫିଫ୍ଥ ସେମିଷ୍ଟାର ଯେଉଁ ଲେଖକ ଅଛନ୍ତି ବା ଗାଳ୍ପିକ ବା ଔପନ୍ୟାସିକ ଅଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବନି ସମସ୍ତଙ୍କର, କାହିଁକିନା ରିସେଣ୍ଟଲି ସେସବୁ ପଢ଼ିକି ଆସିଛ ନା, ତ କିଛି ପ୍ରୋବ୍ଲେମ୍ ହେବନି। ତାପରେ ଦେଖିବା କ'ଣ ଅଛି। ଅଖିଳମୋହନ ପଟ୍ଟନାୟକ। ଅଖିଳମୋହନ ପଟ୍ଟନାୟକଙ୍କର ସମସ୍ତେ ପଢ଼ିଥିବେ ଡିମିରି ଫୁଲ। ତ ଦେଖିବା ତାଙ୍କର କ'ଣ। ଅନ୍ଧଗଳି ପାଇଁ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଅନ୍ଧଗଳି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ତାର ପ୍ରକାଶ କାଳ ହେଉଛି ଅନ୍ଧଗଳିର 1979। ତାପରେ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ପ୍ରଥମ ଓ ଶେଷ, ନଦୀର ନାମ ଗଣତନ୍ତ୍ର, ଡିମିରି ଫୁଲ, ରୂପନାରାୟଣ ସାହା ଏବଂ ତାଙ୍କର ଭ୍ରମଣ କାହାଣୀ ହେଉଛି ଅନ୍ୟ ଦେଶ। ଭ୍ରମଣ କାହାଣୀ କ'ଣ ନା ଅନ୍ୟ ଦେଶ। ଅଖିଳମୋହନ ପଟ୍ଟନାୟକଙ୍କର ଆମେ ମନେ ରଖିବାର ଅଛି ଅନ୍ଧଗଳି, ତାଙ୍କର ଅନ୍ଧଗଳି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1981ରେ। ତାପରେ କିଏ ଅଛନ୍ତି ନା ମନୋଜ ଦାସ ଅଛନ୍ତି। ମନୋଜ ଦାସଙ୍କର ଗଳ୍ପ କ'ଣ ଆଉ ଉପନ୍ୟାସ କ'ଣ ସେସବୁ ଜାଣିବା। ତାଙ୍କର ଗଳ୍ପ ହେଉଛି ସମୁଦ୍ରର କ୍ଷୁଧା, ଆରଣ୍ୟକ, କଥା ଓ କାହାଣୀ, ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ବିଷକନ୍ୟାର କାହାଣୀ, ଧୂମ୍ରାଭ ଦିଗନ୍ତ ତାଙ୍କର ଗଳ୍ପ। ତ ମନୋଜ ଦାସ ସବୁ ପୁରସ୍କାର ପାଇଛନ୍ତି, ଯେମିତିକି ଆରଣ୍ୟକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଆରଣ୍ୟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କଥା ଓ କାହାଣୀ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଧୂମ୍ରାଭ ଦିଗନ୍ତ ପାଇଁ ଶାରଳା ପୁରସ୍କାର ପାଇଛନ୍ତି। ମନୋଜ ଦାସଙ୍କର ଟିକେ ମନେ ରଖିବ, ଯେହେତୁ ସେ ସବୁ ପୁରସ୍କାର ପାଇଛନ୍ତି। ଧୂମ୍ରାଭ ଦିଗନ୍ତ ପାଇଁ ସେ ପାଇଛନ୍ତି ଶାରଳା ପୁରସ୍କାର, ଆରଣ୍ୟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କଥା ଓ କାହାଣୀ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତାପରେ ତାଙ୍କର ଅଛି ଉପନ୍ୟାସ କ'ଣ ନା ପ୍ରଭଞ୍ଜନ, ବୁଲଡୋଜର, ଆକାଶର ଇସାରା, ଅମୃତ ଫଳ, ତନ୍ଦ୍ରାଲୋକର ପ୍ରହରୀ। ତ ଅମୃତର ଫଳ ପାଇଁ ସେ ସରସ୍ୱତୀ ସମ୍ମାନ ପାଇଛନ୍ତି 2000 ମସିହାରେ। ତ ଇଏ ଥିଲେ କିଏ ନା ମନୋଜ ଦାସ, ତାଙ୍କର ଟିକେ ଇମ୍ପୋର୍ଟାଣ୍ଟ ଦେବ। ତାପରେ କିଏ ଅଛନ୍ତି ନା କିଶୋରୀ ଚରଣ ଦାସ। କିଶୋରୀ ଚରଣ ଦାସଙ୍କର ଉପନ୍ୟାସ କ'ଣ ଅଛି ନା ସାତୋଟି ଦିନର ସତୀ 1993ରେ ପ୍ରକାଶିତ, ସ୍ୱର୍ଗ ସୀମା ତାଙ୍କର ଉପନ୍ୟାସ। ତାଙ୍କର ଗଳ୍ପ ଅଛି ଯେଉଁଟାକି ଆମେ ଏବେ ରିସେଣ୍ଟଲି ପଢ଼ିକି ଆଇଛେ, ଭଙ୍ଗା ଖେଳନା। ଠାକୁର ଘର ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1976ରେ। ତାପରେ ତାଙ୍କର ଅଛି ନା କ'ଣ, ଏଇଟା କ'ଣ ଅଛି, ମସିହରା। ମସିହରା ବୋଧେ ତାଙ୍କର ଏଇଟା, ସରି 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 ସରି, ମସିହରା ନୁହଁ, ମଣିହରା। ମଣିହରା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1969ରେ। ତାପରେ ଘର ବାହୁଡ଼ା, ଘର ବାହୁଡ଼ା, ଲକ୍ଷ୍ୟ ବିହଙ୍ଗ ଆଉ ଭିନ୍ନ ପାଉଁଶ, ଯେଉଁଥିପାଇଁ ସେ ଶାରଳା ପୁରସ୍କାର ପାଇଛନ୍ତି। ମନେ ରଖିବ କି କିଶୋରୀ ଚରଣ ଦାସ ଭିନ୍ନ ପାଉଁଶ ପାଇଁ ଶାରଳା ପୁରସ୍କାର ପାଇଛନ୍ତି। ଏଇଟା ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, ବହୁତ ପିଲା ଜାଣିପାରୁନାହାନ୍ତି କି ଭିନ୍ନ ପାଉଁଶଟା ଗୋଟେ ଶାରଳା ପୁରସ୍କାର ପ୍ରାପ୍ତ ଗଳ୍ପ। ତ ଭିନ୍ନ ପାଉଁଶ ତାଙ୍କର ଶାରଳା ପୁରସ୍କାର ସେ ପାଇଛନ୍ତି କିଶୋର ଚରଣ ଦାସ। ଠାକୁର ଘର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଓ ମଣିହରା ପାଇଁ ସେ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଇଏ ଥିଲେ କିଶୋର ଚରଣ ଦାସ। ତାପରେ ଦେଖିବା କିଏ ଅଛନ୍ତି, ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକ ଅଛନ୍ତି, ତାଙ୍କର ଉପନ୍ୟାସ ହେଉଛି ପ୍ରଥମ ସକାଳ, କାଳବୈଶାଖ, ସତୀ ଅସତୀ, ନଷ୍ଟ ଚରିତ୍ର, ଅସବର୍ଣ୍ଣ, ପ୍ରେମିକା, ଅଦିନ ଶ୍ରାବଣ, ଅଶ୍ୱମେଧର ଘୋଡ଼ା। ଅଶ୍ୱମେଧର ଘୋଡ଼ା ପାଇଁ ସେ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ତୀରେ ତୀରେ ତୀର୍ଥ ତାଙ୍କର ଭ୍ରମଣ କାହାଣୀ। ତ ମନେ ରଖ, ଅଶ୍ୱମେଧର ଘୋଡ଼ା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1985ରେ ପାଇଛନ୍ତି। ଇଏ ଥିଲା ତାଙ୍କର ଉପନ୍ୟାସ। ତାଙ୍କ ଗଳ୍ପ ବିଷୟରେ ଜାଣିବା। ରାଜକନ୍ୟାର ଦୁଃଖ, ନୀଳ ଆଖିର ନଦୀ, ସୂର୍ଯ୍ୟମୁଖୀ, ଅଦିନ ବର୍ଷା, ମହିଷାସୁର ମୁହଁ। ମହିଷାସୁର ମୁହଁ ପାଇଁ ସେ 2015ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ବିଭୂତି ପଟ୍ଟନାୟକ ଦୁଇଟା ପୁରସ୍କାର ପାଇଛନ୍ତି, ଗୋଟେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କର ଉପନ୍ୟାସ ପାଇଁ ଅଶ୍ୱମେଧର ଘୋଡ଼ା ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ମହିଷାସୁର ମୁହଁ। ତାପରେ ଲାଷ୍ଟରେ ଆମର କିଏ ଅଛନ୍ତି ନା ପ୍ରତିଭା ରାୟ। ପ୍ରତିଭା ରାୟଙ୍କର ଉପନ୍ୟାସ ଯାଜ୍ଞସେନୀ, ଯେଉଁଥିପାଇଁ ସେ ଶାରଳା ଓ ମୃତ୍ୟୁଦେବୀ ଉଭୟ ପୁରସ୍କାର ପାଇଛନ୍ତି। ଶାରଳା ପୁରସ୍କାର ତା ସହିତ ମୃତ୍ୟୁଦେବୀ ପୁରସ୍କାର ପାଇଛନ୍ତି ଯାଜ୍ଞସେନୀ ପାଇଁ। ଶିଳାପଦ୍ମ ତାଙ୍କର ଉପନ୍ୟାସ, ମହାମୋହ ତାଙ୍କର ଗୋଟେ ଉପନ୍ୟାସ, ଆଦିଭୂମି, ଅରଣ୍ୟ, ଆଶାବରୀ, ମଗ୍ନମାଟି, ଦୁଇଟି ଢେଉ, ଯେଉଁଟାକି ତାଙ୍କର ପ୍ରଥମ ଉପନ୍ୟାସ। ପ୍ରତିଭା ରାୟଙ୍କର ପ୍ରଥମ ଉପନ୍ୟାସ ହେଉଛି ଦୁଇଟି ଢେଉ। ତାଙ୍କର ଗଳ୍ପ ହେଉଛି ଉଲ୍ଲଙ୍ଘନ, ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2000 ମସିହାରେ ପାଇଥିଲେ। ତ ଯାଜ୍ଞସେନୀ ଉପନ୍ୟାସ ପାଇଁ ପ୍ରତିଭା ରାୟ ଶାରଳା ଓ ମୃତ୍ୟୁଦେବୀ ଉଭୟ ପୁରସ୍କାର ପାଇଛନ୍ତି। ଉଲ୍ଲଙ୍ଘନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତ ସରିଗଲା ଗଳ୍ପ ଉପନ୍ୟାସିକାମାନଙ୍କର ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଗଳ୍ପ ଉପନ୍ୟାସ ଆଉ ଯେଉଁଥିପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ ଭାବୁଛି ଏଇଟା ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ହେବ। ତ ମୁଁ କହିଦେଲି କି ଶେଷରେ କହିବି ବୋଲି, ଯେମିତିକି ମୂର୍ତ୍ତିଦେବୀ ପୁରସ୍କାର। ମୂର୍ତ୍ତିଦେବୀ ପୁରସ୍କାର ଆମର 2 ଜଣ ପାଇଛନ୍ତି। କିଏ କିଏ ପାଇଛନ୍ତି 2 ଜଣ ମୂର୍ତ୍ତିଦେବୀ ପୁରସ୍କାର? ନା ଜଣେ ପାଇଛନ୍ତି ଯାଜ୍ଞସେନୀ ପାଇଁ ପାଇଛନ୍ତି କିଏ? ପ୍ରତିଭା ରାୟ ଯାଜ୍ଞସେନୀ ପାଇଁ ମୂର୍ତ୍ତିଦେବୀ ପୁରସ୍କାର ପାଇଛନ୍ତି। ଆଉ ଜଣେ ପାଇଛନ୍ତି ବଂଶ କାବ୍ୟ ପାଇଁ ପାଇଛନ୍ତି ହରପ୍ରସାଦ ଦାସ। ବଂଶ କାବ୍ୟ ପାଇଁ ହରପ୍ରସାଦ ଦାସ ପାଇଛନ୍ତି ଏବଂ ଯାଜ୍ଞସେନୀ ଉପନ୍ୟାସ ପାଇଁ ପ୍ରତିଭା ରାୟ ପାଇଛନ୍ତି। ସେଇଭଳି ଭାବରେ ଆମର ମୂର୍ତ୍ତିଦେବୀ ପୁରସ୍କାର ଗଲା। ତାପରେ ଅଛି ସରସ୍ୱତୀ ସମ୍ମାନ। ସରସ୍ୱତୀ ସମ୍ମାନ 3 ଜଣ ପାଇଛନ୍ତି। ସରସ୍ୱତୀ ସମ୍ମାନ କିଏ ପାଇଛନ୍ତି ନା 3 ଜଣ। କିଏ କିଏ ନା ମନୋଜ ଦାସ ପାଇଛନ୍ତି ଅମୃତର ଫଳ ପାଇଁ। ମନୋଜ ଦାସ ଅମୃତର ଫଳ ପାଇଁ ପାଇଛନ୍ତି। ଶ୍ରୀ ରାଧା ପାଇଁ ପାଇଛନ୍ତି ରମାକାନ୍ତ ରଥ। ଶ୍ରୀ ରାଧା ପାଇଁ ରମାକାନ୍ତ ରଥ। ତାପରେ ପରିକ୍ରମା ପାଇଁ ଜଗନ୍ନାଥ ପ୍ରସାଦ ଦାସ। ପରିକ୍ରମା ପାଇଁ ଜଗନ୍ନାଥ ପ୍ରସାଦ ଦାସ କ'ଣ ପାଇଛନ୍ତି ନା ସରସ୍ୱତୀ ସମ୍ମାନ। ତ ମୂର୍ତ୍ତିଦେବୀ 2 ଜଣ, ସରସ୍ୱତୀ 3 ଜଣ। ତାପରେ ଆସିଲା କ'ଣ ନା ଜ୍ଞାନପୀଠ ପୁରସ୍କାର। ଜ୍ଞାନପୀଠ ପୁରସ୍କାରଟା ପ୍ରଥମେ ପାଇଛନ୍ତି ଗୋପୀନାଥ ମହାନ୍ତି ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ 1973ରେ। ଜ୍ଞାନପୀଠ ପୁରସ୍କାର 1973ରେ ମାଟି ମଟାଳ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ପାଇଛନ୍ତି। ତାପରେ ସଚ୍ଚିଦାନନ୍ଦ ରାଉତରାୟ ପାଇଛନ୍ତି ତାଙ୍କର କିଛି ସାମଗ୍ରିକ କୃତି ପାଇଁ। ପ୍ରତିଭା ରାୟ ମଧ୍ୟ ପାଇଛନ୍ତି ତାଙ୍କର କିଛି ସାମଗ୍ରିକ କୃତି ପାଇଁ। ତାପରେ ଶେଷରେ ରହିଲେ କିଏ ନା ସୀତାକାନ୍ତ ମହାପାତ୍ର। ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର ଓ ସଚ୍ଚିଦାନନ୍ଦ ରାଉତରାୟ ତାଙ୍କର ସାମଗ୍ରିକ କୃତି ପାଇଁ ପାଇଛନ୍ତି କି ପୁରସ୍କାର? ତାଙ୍କର ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ତାଙ୍କର ସାମଗ୍ରିକ କୃତି ପାଇଁ। ସାମଗ୍ରିକ କୃତି ପାଇଁ କେବଳ ଗୋପୀନାଥ ମହାନ୍ତି ପାଇଛନ୍ତି ଜ୍ଞାନପୀଠ ପୁରସ୍କାର ତାଙ୍କର ମାଟି ମଟାଳ ଉପନ୍ୟାସ ପାଇଁ। ମାଟି ମଟାଳ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି କେବଳ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର। ଆଉ ଯେଉଁ 3 ଜଣ ରହିଲେ, ଯେମିତିକି ପ୍ରତିଭା ରାୟ ଆଉ ସଚ୍ଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର, ସେମାନେ ତାଙ୍କର ସାମଗ୍ରିକ କୃତି ପାଇଁ ପାଇଛନ୍ତି ଜ୍ଞାନପୀଠ ପୁରସ୍କାର। ତ ସରିଗଲା ଏଇଠି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯେତେ ପାରୁଛନ୍ତି ସେତେ ସେୟାର କରିଦିଅନ୍ତୁ, ଯେହେତୁ କାଲି ଏକ୍ଜାମ୍। ଧନ୍ୟବାଦ, ଜୟ ଜଗନ୍ନାଥ। କାଲି ଏକ୍ଜାମ୍ ସମସ୍ତଙ୍କର ଭଲ ହଉ, ସମସ୍ତେ ନିଜର ବେଷ୍ଟ ଦିଅ। ମୁଁ ଆଉ କିଛି କହିପାରିବି ନାହିଁ, ସମସ୍ତେ ବେଷ୍ଟ ଦିଅ। ଆଉ କେହି ବି ଯେମିତି କମେଣ୍ଟ କରୁଛନ୍ତି ପୁରା ନର୍ଭସ୍ ହେଇଯାଉଛନ୍ତି, କେହି ବି ନର୍ଭସ୍ ହୁଅନି। ନର୍ଭସ୍ ହେବାର କ'ଣ ଅଛି? କିଛି ବି ନାହିଁ। ପୁରା କନଫିଡେନ୍ସ ସହିତ ଯାଆନ୍ତୁ, ଏକ୍ଜାମ୍ ହଲ୍ରେ ବସନ୍ତୁ, ରିଲାକ୍ସ, ପୁରା ରିଲାକ୍ସରେ ବସନ୍ତୁ, କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ଆନ୍ସର୍ କରନ୍ତୁ, ପୁଣି ଏକ୍ଜାମ୍ ହଲ୍ ପୁରା ରିଲାକ୍ସରେ ବାହାରନ୍ତୁ। କେହି ବି ଟେନସନ୍ ନେଇକି ଭିତରକୁ ପଶନ୍ତୁ ନାହିଁ, ପୁରା ରିଲାକ୍ସରେ ରୁହନ୍ତୁ। ଖାଲି ଏକ୍ଜାମ୍ ଦେବାର ଅଛି, ଦେଇକି ଆସିବାର ଅଛି, ତାପରେ ଦେଖାଯାଉ କ'ଣ ହେଉଛି। କେହି ବି ଟେନସନ୍ ନେଇକି ଏବେଠୁ ଦେହ ଖରାପ କରନ୍ତୁନି, ଯେମିତିକି ଏକ୍ଜାମ୍ରେ ପ୍ରୋବ୍ଲେମ୍ ହେଇପାରେ ନା। ତ ଧନ୍ୟବାଦ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହ ଆଉ କାଲି ସମସ୍ତେ ଯାଇକି ଭଲରେ ଏକ୍ଜାମ୍ ଦିଅ।